ଆଜ୍ଞା, ଆମର ଯେଉଁ ପାଣି ବାଟ ଯିବାରେ ଥିଲା, ସେ ବର୍ତ୍ତମାନ କେନାଲ ବନ୍ଧରେ ରହିଛି। ପାଣିର ଏଠି ଯେଉଁ 70 ଏକର ଜମିର ପାଣି ନିଷ୍କାସନ ହେଇପାରୁ ନାହିଁ। ଏଣୁ ଏ ଯେଉଁ ୟାସ୍ ବାତ୍ୟା ଆସିଲା, ସେଥିରେ ଯେଉଁ 2-3 ଦିନ ବର୍ଷା ହେଇ ସମ୍ପୂର୍ଣ୍ଣ ଆମର 70 ଏକର ଜମି ନଷ୍ଟ ହେଇଛି। କିଛି ତଳା ପଡ଼ିଥିଲା, କିଛି ବି ଆମେ ବୁଣିଥିଲୁ, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ରାସ୍ତା, ସେଇଟାକୁ ଯେବେ ତା ଉପରେ କିଛି ବ୍ୟବସ୍ଥା ନ କରାଯିବ, ତାହେଲେ ଆମର ଇଏ ପାଣି ସବୁଦିନ ପାଇଁ ବାହାରି ଯାଇପାରିବ ନାହିଁ। ଆମେ ଚାହୁଁଛୁ ସେଠି ଆମକୁ କଲଭେଟ କରିଦିଆଯାଉ, ନଚେତ ସେଟାକୁ ଭାଙ୍ଗି ଦିଆଯାଉ, ଆଉ ନହେଲେ ଆମେ ଆଉ ଚାଷ କରିପାରିବୁ ନାହିଁ।
ସମସ୍ୟା ଆଜ୍ଞା, ଏଇ ଯେଉଁ ବାତ୍ୟା ହେଇକି 3 ଦିନ ହେଲା, 3 ଦିନ ହେଲା ପାଣି ସବୁ ବୁଡ଼ି ରହିଲା। ଆଉ ତଳା ପଡ଼ିଥିଲା, ବୁଣା ବି କିଛି ହେଇଥିଲା ବି। ଆଉ ସେ କେନାଲ ହେଲା 3 ବର୍ଷ ହେଲା, ଯାହା ଅଳ୍ପ ଅଳ୍ପ ରହୁଥିଲା। ଏଇ ଯେଉଁ ହଠାତ୍ ଏ ଯେଉଁ ବାତ୍ୟା ହେଇକିନି ତ ଏମିତି 3 ଦିନ ହେଲା ପଡ଼ି ରହିକିନି ପୁରା ବୁଡ଼ି ବାଡ଼ି ସବୁ ଯାଇଛି। ଆଜି କିଛି ପୁରା ଇଏ ନାହିଁ, ପୁରା ପାଣି ପୁରା ଝଳି ହେଇ ରହିଛି। ଆଉ ସେଇଥିପାଇଁ ସବୁ ନଷ୍ଟ, ଆଉ କ'ଣ କରାଯିବ? ସେଇଥିପାଇଁ ଆଳିକି ଯାଇ ତହସିଲଦାର ପାଖକୁ ଯାଇକି ତଥାପି ସେମାନେ କିଛି ଆଉ ବୁଝାବୁଝି କରୁନାହାନ୍ତି। 3-4 ଦିନ ହେଲା ଏଇଭଳିଆ ସମସ୍ତେ ଆମେ ବ୍ୟସ୍ତରେ ଅଛୁ। ଆଉ ପରିବାର ଆମର କେମିତି ଚଳିବ ବି? 3 ବର୍ଷ ଏଇଭଳିଆ ଯେଉଁ ଯେକୌଣସି ଅକାଳ ବର୍ଷା ହେଲା ବେଳକୁ ସେ ବି ପାଣି ରହୁଛି। ଏଇ କେନାଲ ହେଲା ଦିନୁ ଆମର ସବୁ ନଷ୍ଟ ବି। ଏଥର ବି ହଠାତ୍ ଏଇ ବର୍ଷାଟା ହେଇଗଲା ନା, ଆଉ ସେଇଥିପାଇଁ 3 ଦିନ ହେଲା ଯେଉଁ ବର୍ଷା ନଗତରେ ହେଲା, ଆମେ ସବୁ ଏଥର ଗଲା ସବୁ। ଆଉ କ'ଣ, ଆଉ ବି ରୁଆ ପରା ବି ଆଉ ହେଇପାରିବନି, ଆଉ ତଳା ସବୁ ନଷ୍ଟ ହେଲା। ଆଉ କ'ଣ କରାଯିବ? ଆଉ ଆମେ କ'ଣ କେମିତି ସରକାର ସହାୟତା ଯେ ଆମେ କ'ଣ ଆଉ କ'ଣ କରିବୁ? ଆଉ ପିଲା ଛୁଆ ସବୁ ଯିବେ ଭାସିବେ, ଆଉ କ'ଣ କରିବେ?
ଇଏ ଆମର ଆଗରୁ ଚାଷ ଠିକ୍ ହେଉଥିଲା। ଇଏ ଯେଉଁ ଆମର କେନାଲ ହେଲା, ଇରିଗେସନ୍ ବାଲା କଲେ 3 ବର୍ଷ ହେବ, ଟୋଟାଲ ପାଣି ଜମି। ଯଦି ଇରିଗେସନ୍ ବାଲା କଲେ, ତାଙ୍କର ନିହାତି 100 ଫୁଟ ଗୋଟେ କଲଭର୍ଟ ରଖିବା କଥା। ଆଉ କଲଭର୍ଟ ରଖିଲେ ଆଡ଼େ ବି ପର୍ସନାଲ୍ ଜମି, କିନ୍ତୁ ଆମର ସେଠି ଗୋଟେ ଦଣ୍ଡା ଅଛି, ଆମର ସେ ବଡ଼ ପୋଖରୀ ପାଖରେ, ସେଠି ହେଉଛି ସର୍ବସାଧାରଣ ଜାଗା। ସେଇଠି ମାନେ ଯଦି ହୁମ୍ପାଇ ପଡ଼ିକିନା ପାଣି ପଳେଇଯିବ, ନିଷ୍କାସନ ଆମର ପାଣି ନିଷ୍କାସନ ହେଲେ ଆମର ଚାଷୀମାନେ ଚାଷ କରି। ଏଇଟା ହେଉଛି ଆମର ଟୋଟାଲ ଭାତ ହାଣ୍ଡି। ଏଠି ବେଲାରୀ, ସୋରଷିଗଦା, ସହିରା, ପଟଣା ସମସ୍ତେ ଏଇ ଯେଉଁ ଅଣ୍ଟା ଉପରେ ସମସ୍ତେ ନିର୍ଭର କରନ୍ତି ଆରି ଚାଷ ଉପରେ। ଏଇ ଦୁଇଟା ଦେଲେ ଲୋକ ଖାଇବେ, ନହେଲେ ନାହିଁ। ତେଣୁ ଏ ବର୍ତ୍ତମାନ ଏ ଯେଉଁ କେନାଲ ବନ୍ଧ ହେଇଛି, ଆମର ଯେଉଁ ୟାସ୍ ବାତ୍ୟା କ'ଣ ବିଭିନ୍ନ ପାଣିରେ ଟୋଟାଲ ଘେରିକିନା ରହୁଛି, ଲୋକ ଚାଷ କରିପାରୁନାହାନ୍ତି। ତେଣୁ ଆର ଯଦି ଆମର ତହସିଲଦାରକୁ ଆମେ କହିଥିଲୁ, ସେମାନେ କହିଥିଲେ ହଁ ଆମେ କରିବୁ ବୋଲି, ଏପର୍ଯ୍ୟନ୍ତ ତାଙ୍କର ଦେଖା ବି ନାହିଁ।
ନାଇଁ, ଯେହେତୁ ଆମର ବାତ୍ୟା ହେବାର ଥିଲା, କିନ୍ତୁ ବହୁତ ଜାଗାରେ ହେଭି ରେନଫଲ୍ ହେଲା, ଆମେ ଗୁଡ଼ାଏ ଜାଗାରେ ଅନୁଭବ କଲୁ ଯେ ଜଳ ଗୁଡ଼ା ତାକୁ ଜମା ହେଇକି ରହିଯାଉଛି, ନିଷ୍କାସନ ହେଇପାରୁନି। ଆମେ ସେ ପଏଣ୍ଟସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିଛୁ। କଲା ପରେ ତାକୁ କେମିତି ମାନେ ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ହେବ ନାହିଁ, ଆମେ ଟେକ୍ନିକାଲି ତାକୁ ଗୋଟେ ଫିଜିବିଲିଟି କରେଇଲା ପରେ 8-10ଟା ଜାଗା ଯେଉଁଟା ଅଛି ତାକୁ ଆମେ ପ୍ରୋଜେକ୍ଟ କରେଇକି ତାକୁ ଗୋଟେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ କରିବୁ।